ସର୍ଟ ସର୍କିଟ୍ ଯୋଗୁଁ ଗ୍ରୋସରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଗ୍ରୋସରୀ ସାମଗ୍ରୀ ଜଳିପୋଡ଼ି ପାଉଁଶ। ଏଭଳି ଅଭାବନୀୟ ଘଟଣା ଘଟିଛି ନିଆଳି ଥାନା ଅଧୀନସ୍ଥ ନୂଆଗାଁ ପଞ୍ଚାୟତ ମଝିଖଣ୍ଡ ଛକରେ ଥିବା ଏକ ଗ୍ରୋସରୀ ଦୋକାନରେ। ଅଗ୍ନିକାଣ୍ଡର ଭୟାବହ ଏଭଳି ଥିଲା ଯେ ପାଖ ଦୋକାନଗୁଡ଼ିକରେ ନିଆଁ ଲାଗିଯିବାର ଆଶଙ୍କା ରହିଥିଲା, ଯାହାଫଳରେ ଭୟରେ ଦୋକାନ ଘର ଖାଲି କରି ପକାଉଥିଲେ ଦୋକାନ ମାଲିକ। ପାଖରେ ଥିବା ଆଇଡିବିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଭୟରେ ଥିଲେ। ତେବେ ଖବର ପାଇ ନିଆଳି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନୂଆଗାଁ ଠାରୁ ଜହ୍ଲାରପୁର ପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ନାମୀଦାମୀ ସୋରୁମ୍, ବଡ଼ ବଡ଼ ଦୋକାନ ରହିଛି। କିନ୍ତୁ ସେମାନଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ଯାହାଫଳରେ ବଡ଼ ବଡ଼ ଅଗ୍ନିକାଣ୍ଡ ଘଟିଲେ ଦୋକାନୀଙ୍କ କ୍ଷୟକ୍ଷତି ସହ ସାଧାରଣ ଲୋକଙ୍କ ଜୀବନ ଯିବାର ସମ୍ଭାବନା ରହିଛି। ଏଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ପରେ ଭିତରୁ ଗୋଟେ ଧୂଆଁ ଉଠିଲା। ଧୂଆଁ ଉଠିଲା ପରେ ତାପରେ ହଠାତ୍ ତା ଭିତରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ହଠାତ୍ ନିଆଁ ଲାଗିଗଲା। 10-15 ମିନିଟ୍ ଭିତରେ ପୁରା ଜଳିଗଲା।
ନିଆଳିରୁ ରଶ୍ମିତା ବେନ୍ସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।